ଏକଦା ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନ, ଛତିଶଗଡ଼ରେ ରମଣ ସିଂ ଓ ରାଜସ୍ଥାନରେ ବସୁନ୍ଧରା ରାଜେ ସିନ୍ଧିଆ ଥିଲେ ବିଜେପିର ଚେହେରା। ସେମାନଙ୍କ ନାମରେ ହିଁ ବିଜେପି ନିର୍ବାଚନ ଲଢୁଥିଲା। ଟିକେଟ ଆବଣ୍ଟନ ଠାରୁ ନେଇ ନିର୍ବାଚନ ରଣନୀତି ପର୍ଯ୍ୟନ୍ତ ସବୁକିଛି ସେମାନଙ୍କ କାନ୍ଧରେ ରହିଥିଲା। କିନ୍ତୁ ଏବେ ତିନି ରାଜ୍ୟର ରାଜନୈତିକ ସମୀକରଣ ବଦଳି ଯାଇଛି। ଏହି ତିନି ନେତାଙ୍କ ଉପରେ ଆଉ ବିଜେପିର ଭରସା ନାହିଁ। ଦୀର୍ଘଦିନ ଧରି ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ ରାଜ କରୁଥିବା ଏହି ତିନି ନେତାଙ୍କର ରାଜନୈତିକ ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। 2005ରୁ ମଧ୍ୟପ୍ରଦେଶରେ ଦବଦବା ଜାହିର କରି ଆସୁଥିଲେ ଶିବରାଜ ସିଂ ଚୌହାନ। ଟାଣୁଆ ନେତ୍ରୀ ଉମା ଭାରତୀଙ୍କୁ ପଛରେ ପକାଇ ସେ ହିଁ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଧୀରେ ଧୀରେ ଶିବରାଜଙ୍କର ଲୋକପ୍ରିୟତା ବଢ଼ିବାରେ ଲାଗିଥିଲା। ଏପରିକି ନରେନ୍ଦ୍ର ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବାବେଳେ ଶିବରାଜ ତାଙ୍କଠାରୁ ବି କ୍ଷମତାଶାଳୀ ଥିଲେ। 2005, 2008 ଓ 2013ରେ ସେ ହ୍ୟାଟ୍ରିକ୍ ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ପାଇଥିଲେ। ତାଙ୍କ ନାମରେ ହିଁ ମଧ୍ୟପ୍ରଦେଶରେ ବିଜେପି ଭୋଟ ପାଉଥିଲା। କିନ୍ତୁ 2018 ନିର୍ବାଚନ ଶିବରାଜଙ୍କୁ ଝଟକା ଦେଇଥିଲା। ବିଜେପିକୁ ହରାଇ ପୁଣି କ୍ଷମତାକୁ ଫେରିଥିଲା କଂଗ୍ରେସ। ତେବେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ବିଦ୍ରୋହ ପରେ ଶିବରାଜଙ୍କୁ ଚତୁର୍ଥ ଥର ମୁଖ୍ୟମନ୍ତ୍ରୀ ହେବାର ସୁଯୋଗ ମିଳିଥିଲା। ହେଲେ ଦଳରେ ଆଉ ପୂର୍ବ ଭଳି ତାଙ୍କର କାଟତି ନାହିଁ। ଆଗାମୀ ନିର୍ବାଚନରେ କଂଗ୍ରେସ ସହିତ ବିଜେପିର କଡ଼ା ଟକ୍କର ହେବାକୁ ଯାଉଛି। ନିର୍ବାଚନରେ ବିଜେପି ଜିତିଲେ ବି ଶିବରାଜ ମୁଖ୍ୟମନ୍ତ୍ରୀ ହେବେ କି ନାହିଁ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୈରବ ସିଂ ଶେଖାୱତ ଉପରାଷ୍ଟ୍ରପତି ହେବା ପରେ ରାଜସ୍ଥାନରେ ପ୍ରଭାବ ବିସ୍ତାର କରିଥିଲେ ବସୁନ୍ଧରା ରାଜେ ସିନ୍ଧିଆ। ରାଜସ୍ଥାନର ରାଜନୀତି ସବୁବେଳେ କଡ଼ ଲେଉଟାଇଥାଏ। ଥରେ ବିଜେପି କ୍ଷମତାକୁ ଆସୁଥିବା ବେଳେ ଆଉ ଥରେ କଂଗ୍ରେସକୁ ରାଜସ୍ଥାନବାସୀ ସୁଯୋଗ ଦେଉଛନ୍ତି। ଏବେ କଂଗ୍ରେସର ସରକାର ଥିବାବେଳେ ପୁଣି ବିଜେପି କ୍ଷମତାକୁ ଆସିପାରେ ବୋଲି କୁହାଯାଉଛି। ଗତ 2 ଦଶନ୍ଧି ଧରି ରାଜସ୍ଥାନ ବିଜେପି ରାଜନୀତି ବସୁନ୍ଧରାଙ୍କ ହାତରେ ରହିଥିଲା। କିନ୍ତୁ ଏବେ ସ୍ଥିତି ବଦଳି ଯାଇଛି। ଶିବରାଜଙ୍କ ଭଳି ବସୁନ୍ଧରାଙ୍କର ବି ପତିଆରା କମିବାରେ ଲାଗିଛି। 2003 ଓ 2013ରେ ମୁଖ୍ୟମନ୍ତ୍ରୀ ଥିଲେ ବସୁନ୍ଧରା। ତାଙ୍କ ନାମରେ ହିଁ ବିଜେପି ନିର୍ବାଚନ ଲଢୁଥିଲା। କିନ୍ତୁ ଆଗାମୀ ନିର୍ବାଚନରେ ସେ ଦଳର ଚେହେରା ହେବେ ନାହିଁ। ରାଜସ୍ଥାନ ବିଜେପି ସଭାପତି ସତୀଶ ପୁନିଆ ଓ ଗୁଲାବଚନ୍ଦ କଟରିଆଲ ବସୁନ୍ଧରାଙ୍କୁ କୋଣଠେସା ଦେଇଛନ୍ତି। ଏହାଛଡ଼ା କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଓ ଅର୍ଜୁନ ରାମ ମେଘୱାଲା ବି ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି। ଫଳରେ ବସୁନ୍ଧରାଙ୍କ ରାଜନୀତିରେ ଯବନିକା ପଡ଼ିବ ବୋଲି କୁହାଯାଉଛି। ଶିବରାଜ ଓ ବସୁନ୍ଧରାଙ୍କ ଭଳି ଛତିଶଗଡ଼ରେ ବି ରମଣ ସିଂ ପତିଆରା କମିଯାଇଛି। 2003ରୁ 2018 ପର୍ଯ୍ୟନ୍ତ ସେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଥିଲେ। ହ୍ୟାଟ୍ରିକ୍ ମୁଖ୍ୟମନ୍ତ୍ରୀ ହେବା ସହିତ ଛତିଶଗଡ଼ ବିଜେପି ରାଜନୀତିକୁ ସେ କବ୍ଜାରେ ରଖିଥିଲେ। କଂଗ୍ରେସ ସରକାର ଗଢ଼ିବା ପରେ ଆଉ ରମଣ ସିଂଙ୍କ ଦବଦବା ଦେଖିବାକୁ ମିଳୁନାହିଁ। ଦଳ ବି ପୂର୍ବ ଭଳି ତାଙ୍କୁ ଆଉ ପୋଷ୍ଟର ବୟ କରିବାକୁ ଚାହୁଁନି। ଏହି ତିନି ରାଜ୍ୟର ନିର୍ବାଚନ ଫଳାଫଳ ଜାତୀୟ ରାଜନୀତିକୁ ପ୍ରଭାବିତ କରିବ। ତେଣୁ ଦଳ କାହାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନ କରି ସାମୂହିକ ନେତୃତ୍ୱ ଉପରେ ଭରସା ରଖିଛି। ତେବେ ବିଜେପିର ଏହି ରଣନୀତି କେତେ ଫଳପ୍ରଦ, ତାହା ତ ସମୟ ହିଁ କହିବ।